Good morning friends, very good morning, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଆଜି ନା ମୁଁ ଗୋଟେ ରେସିପି ସେୟାର କରିବି ଲେମ୍ବୁ ଭାତର, ହେଲା। ତ ଦେଖନ୍ତୁ କ'ଣ କ'ଣ ଦରକାର। ବହୁତ ସାଙ୍ଗ ପଚାରିଥିଲେ ରେସିପିଟା ଦିଅନ୍ତୁ ଦିଦି ବୋଲି, ତ ଆଜି ମୁଁ ଫାଇନାଲି ଦେଇଦେବି ରେସିପିଟା।
ତ ସାଙ୍ଗମାନେ, ଏବେ ମୁଁ ବନଉଛି ଲେମନ୍ ରାଇସ୍, ଲେମ୍ବୁ ଭାତ। ତ ଆର ରେସିପିଟା ବି ମୁଁ ସେୟାର କରିବି। ବହୁତ ସାଙ୍ଗ ପଚାରିଥିଲେ, ଦିଦି ଲେମନ୍ ରାଇସ୍ର ରେସିପିଟା ଦିଅ ବୋଲି। ଆଉ ମୁଁ କେମିତି ବନଉଛି ଲେମନ୍ ରାଇସ୍ ଦେଖନ୍ତୁ। ଇଏ ରହିଲା ଭାତ, ଆଉ ମୁଁ ଫୁଟଣରେ ଦେବି ଇଏ ଚଣା, ପିନଟ୍, ଆଉ ଇଏ ଭୃସଙ୍ଗ ପତ୍ର, ଇଏ ହେଉଛି କଞ୍ଚା ମରିଚ, ଆଉ ଶୁଖିଲା ମରିଚ ବି ଦେବି, ଆଉ ମୁଁ ଦେବି ପଞ୍ଚ ଫୁଟଣ। ଆଉ ଦେଖନ୍ତୁ, କଡ଼େଇରେ ତେଲ ନେଇଯାଇଛି, ତେଲ ଗରମ ବି ହେଇସାରିଲାଣି। ଏବେ ସବୁ ଫୁଟଣ ବି ମୁଁ ପକାଇଦେବି। ତ ଏବେ ପଞ୍ଚ ଫୁଟଣ ଦେଇଦେବା। ତାପରେ ଭୃସଙ୍ଗ ପତ୍ର, କରିପତ୍ତା, ଭୃସଙ୍ଗ ପତ୍ର ଆଉ କଞ୍ଚା ମରିଚ ଆଉ ଶୁଖିଲା ମରିଚକୁ ପକାଇଦେବା। ପିନଟ୍ ବି ପକାଇଦେବା। ଚଣା, ଭୁଇଁ ଚଣା ଆମେ କହୁ। ବାଦାମ। ତାପରେ ସବୁକୁ ଭଲସେ ଭାଜିବା, ଚଣାଟାକୁ ଭଲସେ ଭାଜିବା ପୁରା, ବାଦାମଟାକୁ। ଆଉ ଆ ସହିତ ଖାଇବା ପାଇଁ ଆଳୁ ତରକାରୀଟା ବସେଇଛି। ଆଳୁ ଆଉ ପିଆଜର ଛେଞ୍ଚକି କହୁ ଆମେ ଏଇଟାକୁ। ଲେମ୍ବୁ ଭାତ ସହିତ ବହୁତ ବଢ଼ିଆ ଲାଗେ। ଏଇଟା ରେସିପି ଆଉ ଗୋଟେ ଦିନ ଦେବି। ହବି ଅଫିସ୍ ନେବା ପାଇଁ ନା ଏଇଟା ମୁଁ ବନାଏ, ତାଙ୍କର ଫେଭରାଇଟ୍ ଏଇଟା, ଲେମ୍ବୁ ଭାତକୁ ଆଳୁ ଛେଞ୍ଚକି। ଚଣାଟା ଭାଜି ହେଇଗଲା, ଏବେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଭାତକୁ ପକାଇବା। ଏବେ ଲୁଣ ପକାଇଦେବା। ତାପରେ ଟିକେ ସମୟ ଭାଜିବା, ତାପରେ ଲେମ୍ବୁ ରସ ଦେବା। ଲେମନ୍ ରାଇସ୍ଟା ଭାଜି ହେଇଗଲାଣି, ଏବେ ଲେମ୍ବୁ ରସ ପକାଇବା। ମୁଁ ଗୋଟେ ଲେମ୍ବୁ ନେବି, ତ ଫାଳ ଫାଳ କରିଦେଇଛି ଗୋଟେ ଲେମ୍ବୁକୁ, ଏବେ ମୁଁ ଚିପୁଡ଼ି ଦେବି। ଏବେ ଆଉ ଗୋଟେ ଅଧ ମିନିଟ୍ଟେ ଭାଜିକିରି ବନ୍ଦ କରିଦେବା ଗ୍ୟାସ୍। ଲେମ୍ବୁ ରସ ପକେଇକିରି ବେଶୀ ଭାଜିବାନି। ହେଇଗଲାଣି ଲେମ୍ବୁ ଭାତ ରେଡ଼ି। ସବୁଆଡ଼େ ମିଶେଇକିରି ଗୋଳେଇ ଦେବା। ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସ୍।
ତାହେଲେ ସାଙ୍ଗମାନେ, ହେଇଗଲା ଲେମ୍ବୁ ଭାତ ମାନେ ଲିମନ୍ ରାଇସ୍। ଏବେ ଟିକେ ଭଲସେ ପ୍ଲେଟିଂ ବି କରିଦେଲି, ଆଉ ଟିକେ ବି କରିଦେବି।
ମାନେ ପିଲାମାନଙ୍କୁ ନା ଯେଉଁଦିନ ଟିକେ ସିମ୍ପଲ୍ ଏମିତି କାମ ଚଳା ବ୍ରେକଫାଷ୍ଟ ବନେଇଥିବି, ମୁଁ କ'ଣ କରି ତାକୁ ଟିକେ ସଜେଇ ସାଜେଇକିରି ଭଲସେ ପ୍ଲେଟିଂ କରିକି ପିଲାମାନଙ୍କୁ ଦେଇଦିଏ। ବହୁତ ମାନେ ମନ ଖୁସିରେ ପିଲାମାନେ ଖାଇଦିଅନ୍ତି, ତାଙ୍କୁ ଟିକେ ବି ଭଲ ଲାଗେ ଦେଖିବା ପାଇଁ। କୁହାଯାଏ ନା ଯେ ଖାଇବା ଜିନିଷଟା ନା ଖାଇବା ଆଗରୁ ଆଖିରେ ଭଲସେ ଦେଖିବା, ମାନେ ଆଖିକି ଭଲସେ ସୁନ୍ଦର ଦେଖିବା ଦରକାର, ଦେଖାଯିବା ଦରକାର, ଯାହାଦ୍ୱାରା କି ଆମକୁ ଆହୁରି ଆହୁରି ଭୋକ ଲାଗିବ ଆଉ କେତେ କେତେ ବୋରିଂ ଖାନା ହେଇଥିଲେ ମଧ୍ୟ ଖାଇବା ପାଇଁ ବଢ଼ିଆ ଲାଗିବ। ତ ସେମିତି ଲେମ୍ବୁ ଭାତକୁ ଆଳୁ ଛେଞ୍ଚକି ରେଡ଼ି। ଏବେ ହବି ତ ନେବେ ଅଫିସ୍, ଆଉ ହବି ତ ବ୍ରେକଫାଷ୍ଟ ଖାଇକି ଯିବେ, ଲେମ୍ବୁ ଭାତ ଲଞ୍ଚରେ ନେଇକି ଯିବେ ଲଞ୍ଚ ବକ୍ସରେ। କିନ୍ତୁ ମୋ ଝିଅ ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ସିଏ ସକାଳୁ ସକାଳୁ ତାକୁ ଖାଇବାକୁ ଦେଇଦିଏ ମୁଁ। 8 ଓ କ୍ଲକ୍କୁ ସେ ବ୍ରେକଫାଷ୍ଟ କରିଦିଏ, 8ଟାରୁ 8ଟା 5-10 ଭିତରେ ସେ ବ୍ରେକଫାଷ୍ଟ କରିଦିଏ। ତ ଏବେ ତାକୁ ଦେଇଦେଲି ଫାଷ୍ଟ, ସେ ବ୍ରେକଫାଷ୍ଟ ଖାଇଦେବ। ଆଉ ତା ପାପା ତ ରେଡ଼ି ହେଉଛନ୍ତି, ତ ରେଡ଼ି ହେଲା ପରେ ହବି ଖାଇବେ। ତାପରେ ପୁଅ ବି ଉଠିନି, ସେ ପୁଅ ବି ଉଠେଇବି। ସେ ଆଜି ଟିକେ କେବେ କେମିତି ଟିକେ ଲେଟ୍ରେ ଶୁଏ, ତ ଟିକେ ଲେଟ୍ରେ ଶୋଉଛି। ତ ଚାଲନ୍ତୁ ଆଉ ଝିଅର ଟିକେ କଥା ଶୁଣନ୍ତୁ, ଝିଅ କ'ଣ କହୁଛି ହେଲା, ଟିକେ ତା କଥାଟା ଟିକେ ଶୁଣେଇଦେବି, କାରଣ ସିଏ ତ ବହୁତ କଥା କମ୍ କହେ, କିନ୍ତୁ ଯେବେ କହେ ଟିକେ ଶୁଣେଇଦେବି ଆପଣମାନଙ୍କୁ। ଚାଲନ୍ତୁ।
ଲାଇକ୍ କମେଣ୍ଟ କରିବା କହିଦେ ଟିକେ।
If you like this video, please subscribe, comment, like and share.
Okay, bye bye କରିଦେ ତୁ ଆଜି।
Bye bye.
Bye bye. ଭଲ ଲାଗିଲେ ନିଶ୍ଚୟ ଲେମ୍ବୁ ଭାତଟା ବନେଇକି ଖାଆନ୍ତୁ ବୋଲି କହିଦେ।
ଭଲ ଲାଗିଲେ ନିଶ୍ଚୟ ଲେମ୍ବୁ ଭାତ କରିବ।
କରି ଖାଇବ।
କରି ଖାଇବ।
କରିକି ତତେ ଦେବେ, କରିକି ମୋତେ ପଠେଇ ଦିଅ, ମୁଁ ଖାଇଦେବି।
ସାଙ୍ଗମାନେ, ଏବେ ଦେଖେଇବି ମୁଁ ଆପରେ ମୋ ପୁତୁରାର ଟିକିଏ ଠୁକଲୁ ଠୁକଲୁ କଥା। ମୋ ଭାଇର ପୁଅ, ତା ନାଁ ହେଉଛି ସାୟନ, ହେଲା ତାକୁ ହେଲା 3 ବର୍ଷ। ସିଏ ତାର ଫୁପା ବିଷୟରେ କ'ଣ କହେ ଟିକେ ଦେଖେଇବି। ତା ଫୁପା କ'ଣ କରନ୍ତି, ମାନେ ସିଏ ମଜାରେ କହେ, ମୋତେ ଏତେ ହସ ଲାଗେ ନା ଯେତେବେଳେ ମୁଁ ବ୍ଲଗ୍ରେ ଟିକେ ଦେଖାଏ ନା କେତେବେଳେ, କିନ୍ତୁ ହବି ମୋତେ ଟିକେ କାମରେ ହେଲ୍ପ କରିଦିଅନ୍ତି, ଝାଡ଼ୁ ମାରିଦିଅନ୍ତି, ପୂଜା କରିଦିଅନ୍ତି, ତ ସିଏ ସେଇ କଥା ଯାକ କହେ ଆଉ ଏତେ ହସ ଲାଗେ ମୋତେ। ଆପଣ ଦେଖନ୍ତୁ, ଏନ୍ଜୟ କରିବେ, ଠିକ୍ ଅଛି। ମୁଁ ତ ହସି ହସି ଗଡ଼ିଯିବି ତା କଥା ଶୁଣିବି ମାନେ ଯେବେ ମଧ୍ୟ। ତ ଆପଣଙ୍କୁ ବି ଟିକେ ଆଜି ଦେଖେଇଦେବି, ଚାଲନ୍ତୁ ଦେଖିବା।
ସାୟନ, ସାୟନ, ପିଟର ପିଟର କହ, ଗୋଟେ ଚକୋଲେଟ୍ ଦେବି, ଆଉ ଗୋଟେ।
ଆଉ ଗୋଟେ ଦାଦୁ ଦବ।
ଦାଦୁ ଦେବି।
ଆଉ ଗୋଟେ ଦାଦୁ ଦବ।
ସାୟନ, ବାବା ବ୍ଲାକ୍ ସିପ୍ କହ, ଓକେ।
ଖାଇଲି ପା।
କଣ ଖାଇଲୁ?
ହଁ, ଲଲିପପ୍।
ଆଉ ଟିକେ ଖାଇ ମତେ ଟିକେ ଦେ, ମତେ ଟିକେ ଦେ, ମତେ ଟିକେ ଦେ।
ଫୁପା କ'ଣ କରୁଛନ୍ତି?
ଖାଲି ଚାଲୁ ମାରୁଛନ୍ତି।
କେମିତି ମାରୁଛନ୍ତି ଝାଡ଼ୁ?
ତୁମେ କରୁଛନ୍ତି।
ଆଉ କ'ଣ କରୁଛନ୍ତି?
ଆଉ ଲାପଟପ୍ କାମ କରୁଛନ୍ତି।
ଆଉ କ'ଣ କରୁଛନ୍ତି?
ଆଉ ମୋବାଇଲ ଦେଖୁଛନ୍ତି।
ଆଉ କ'ଣ କରୁଛନ୍ତି?
ଆଉ ପୂଜା କରୁଛନ୍ତି।
କେମିତି ପୂଜା କରୁଛନ୍ତି?
ଆଉ ପୂଜା ତତେ ପୂଜା କରୁଛନ୍ତି।
ଓହୋ।
ଅମ୍ବୁବସ ପୁରା ପୁରା କହିଦେ ତମେ। ବୁଆ କ'ଣ କରୁଛନ୍ତି?
ଆଉ ବୁଆ କ'ଣ କରୁଛନ୍ତି?
ଖାଲି ମୋବାଇଲ ଦେଖୁଛନ୍ତି।
ଆଉ କିଛି କରୁନାହାନ୍ତି?
ଆଉ କଣ କରୁଛୁ ବୁଆ?
ଲାଇଟ୍ ବନ୍ଦ କରୁଛନ୍ତି।
ଆଉ କ'ଣ କରୁଛନ୍ତି?
ଲାଇଟ୍ ବନ୍ଦ କରୁଛନ୍ତି।
ଏ ବାବୁ, ଆଉ କ'ଣ କରୁଛନ୍ତି? ସାୟନ, ଏ ସାୟନ, ଆଉ ସ୍ୱରୂପ ଭାଇ କ'ଣ କରୁଛନ୍ତି?
ତାପରେ ଶୋଇଛନ୍ତି ଖାଲି।
ଆଉ କ'ଣ କରୁଛନ୍ତି? ଆଉ ପାପା କ'ଣ କରୁଛନ୍ତି?
ଲାପଟପ୍ କାମ କରୁଛନ୍ତି।
ଆଉ ମାମା କ'ଣ କରୁଛି?
ମୋବାଇଲ ଦେଖୁଛି।
ଆଉ କ'ଣ କରୁଛି?
ଲାଇଟ୍ ଲାଗୁଛି।
ଆଉ କ'ଣ କରୁଛି? ଆଉ କ'ଣ କରୁଛି ବାବୁ ସାୟନ? ଆଉ ସାୟନ କ'ଣ କରୁଛି?
ମୋବାଇଲ ଦେଖୁଛି।
ଆଉ କ'ଣ କରୁଛି? ଆଉ କ'ଣ କରୁଛି ସାୟନ? ଆଉ କ'ଣ କରୁଛି ସାୟନ?
ଆଉ ଦାଦୁ ପାଖକୁ ଯାଉଛି।
ଆଉ କ'ଣ କରୁଛି?
ଦାଦୁ ପାଖକୁ ଯାଉଛି।
ବେଟୁ, ଆଉ ତିଶା ଦିଦି କ'ଣ କରୁଛି?
କାଲି ଶୋଉଛନ୍ତି।
ଖାଲି ଶୋଉଛନ୍ତି। ସାୟନ, ଦାଦୁ କ'ଣ କରୁଛନ୍ତି?
ଦାଦୁ ଶୋଉଛନ୍ତି।
ଖାଲି ଶୋଉଛନ୍ତି।
ଆଉ ବୋଉ? ଆଉ ବୋଉ?
ଆଉ ବୋଉ କେମିତି ଶୋଉଛନ୍ତି?
ଶୋଉଛନ୍ତି। କହୁଛନ୍ତି।
ଆଉ କ'ଣ କରୁଛନ୍ତି?
ଆଉ
ଆଉ କ'ଣ କରୁଛନ୍ତି?
ଆଉ କହୁଛନ୍ତି।
କେମିତି ଏବେ କରୁଛନ୍ତି?
ମେସିନ୍ କରୁଛନ୍ତି।
ଆଉ କ'ଣ କରୁଛନ୍ତି? ବାବୁ, ଆଇସ୍କ୍ରିମଟା ଯୋଉ ରଖିଛି ଏନିକୁ ଦେଇଦେବି? ହଁ, ଆଉ କାହାକୁ ଦେବି?
ମୋତେ ଦିଅ।
କାହିଁକି? ତୁ ରାଇଟିଂ ତ କରୁନୁ ନା? ହଁ, କରିବୁ?
ସାନ୍, ଏ ଲେଖିଦେଲ, ଏ ଲେଖିଦିଅ ସାନ୍, ଏ ଲେଖିଦିଅ। ହଁ।
ବି।
ବି ଲେଖ।
ବି, ବି, ବି।
ବି, ବି, ବି।
ଏ ଆଉ ଥରେ ବି ଲେଖେ।
ବି, ବି।
ସି।
ବି।
ହୁଁ, C.
C, C.
D.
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 Sayan, Sayan, ଟିକେ ଚିକେନ ବିରିୟାନୀ ଖାଇବୁ କି? ଚିକେନ ବିରିୟାନୀ।
ମୁଁ ଗାଇ ପକେଇଛି।
କ'ଣ ଖାଇଛୁ ତୁ?
ଆଜି ହାମ ଖାଇଲି।
ଆଉ କ'ଣ ଖାଇଲୁ ଆଜି?
ଏଇଟା କାହା ପାପାଟା? ଏଇଟା କାହା ପାପାଟା?
ମୋ ବାବା।
ଏଇଟା ମୋ ପାପାଟା। ଏଇଟା ମୋ ପାପା।
ମୋ ବାବା।
ନାଇଁ, ମୋ ପାପାଟା।
ମୋ ବାପା। ଏଇଟା ମୋ ବାବା।
ଏଇଟା
ତମ କଣ?
ନାଇଁ ନାଇଁ।
ତମ ତମକେ କଥା ବିନି।
ବାପା, ମତେ ଚକୋଲେଟ ଦବ?
ନା।
अकेले तुम अकेले हम ଟିକେ କହିଦେ ସାୟନ।
अकेले हम अकेले तुम।
କ'ଣ ପାଣି ପକାନା, ପାଣି ପକାନା। ମୋବାଇଲ ଉପରେ, ମୋବାଇଲ ଉପରେ ପାଣି ପଡ଼ିବ। ବୁଆ ପାଖକୁ ଗଲେ ବୁଆ ଉପରେ ପକଉ ହେଲା, ଏବେ ପକା।
ସାୟନ, ତତେ କେମିତି ଢକାର ଆସୁଛି କାଇଁ?
ତାହେଲେ ସାଙ୍ଗମାନେ, ଶୁଣିଲେ ତ ସାୟନର ଠୁକଲୁ ଠୁକଲୁ କଥା ହେଲା। ଆକ୍ଚୁଆଲି ସିଏ ମୋ ହବିଙ୍କି ଡାକେ ଫୁପା ଆଉ ମୋତେ ଡାକେ ବୁଆ। ଆମ ସାଇଡ଼୍ରେ କିନ୍ତୁ ପିଇସା ପିଇସି ଡାକନ୍ତି। ଆଉ ସିଏ କିନ୍ତୁ ତାକୁ ମୁଁ ଶିଖେଇଛି ଯେଉଁଟା ସିଏ ସେଇଟା ଡାକୁଛି। ମୋତେ ପିଇସା ପିଇସି ତ ସବୁଦିନ ଡାକନ୍ତି, ମୋତେ ଟିକେ ବୁଆ ଆଉ ଫୁପା ଟିକେ ଭଲ ଲାଗିଲା, ତ ସେ ତାକୁ ଶିଖା ହେଇଛି, ତ ସିଏ ସେଇଟା ଡାକନ୍ତି, ଡାକୁଛି। ଆଉ ଏ ସାଇଡ଼୍ରେ ନା ମୋ ମମି ବସିଛନ୍ତି, ତା କଥା ଶୁଣିକି ସମସ୍ତେ ଇଭିନିଂରେ ନା ତାକୁ ତା କଥା ଶୁଣିକିରି ମଜା ନିଅନ୍ତି ହେଲା। ଆଉ ମୁଁ ବି ସେମିତି ମଜା ନିଏ। ଆଉ ଏଠି ଦେଖନ୍ତୁ, ସାୟନା ଲଣ୍ଡା ହେଇଯାଇଛି ଏ ଭିତରେ। ତ ଲଣ୍ଡା ହେଲା ପରେ ନା ତାକୁ ଟିକେ ଭାଇ ଆଉ ଭାଉଜ ନା ଚୈତନ୍ୟ ବେଶ ପକେଇଥିଲେ। ତ ବାବାଙ୍କର ନା ବେଶୀ ଇଚ୍ଛା ଥିଲା ତାକୁ ଚୈତନ୍ୟ ବେଶ କରିବେ ବୋଲି, ଯେବେ ଲଣ୍ଡା ହେବ କରିବେ ବୋଲି। ତ ଫାଷ୍ଟ ଯେବେ ଲଣ୍ଡା ହେଇଥିଲା ନା, ସେ ଛୋଟ ହୋଇଥିଲା, ସିଏ ଏତେ ଦେଖାଉନଥିଲା। ଏବେ ସିଏ ନିଜେ ନିଜେ କିନ୍ତୁ ସଜ ହେଉଛି। ଦେଖ, ବସି ପଡ଼ୁଛି ଗୋଟେ ଚଡ଼ିଟେ ପିନ୍ଧିକିରି, ବାସ୍ ଧୋତି ପୁରା ଗୁଡ଼େଇ ଦେଇଛି। ତ ଚୈତନ୍ୟ ବେଶ ହେଉଛି, ତାକୁ ଭାଉଜ ଭଲସେ ବେଶ କରିବ। ତ ହେଲା ପରେ କେମିତି ଲାଗୁଛି ଚୈତନ୍ୟ ବେଶଟା କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ସେ ସେଦିନ ହେଲା। ତ ଭାଇ ଭାଉଜ କ୍ଲିପ୍ସ ପଠେଇଥିଲେ, ତ ମୁଁ ଆଜି ଦେଇଦେଇଛି, ଦେଖନ୍ତୁ। ଆଉ ଲାଷ୍ଟକୁ ସିଏ ମୋ ବାବାଙ୍କ ସହିତ ବି ଟିକେ ମଜା କରିଛି, ସେଇଟା ବି ଦେଖେଇବି।
ଆଉ ଲେଟ୍।
କରିକିରି ସେଇଠୁ ଉଠି ପଡ଼ିଲା। କୋଉ ଧରିଲା, କୋଉ ଧରିଲା, କୋଉଠି ଧରିଲା? ସରୁ ଭାଇ ଛାତ ଉପରେ। ଏ ସରୁ ଭାଇ, ସରୁ ଭାଇ ଅସା ଛାତ ଉପରେ ତମ ଓହ୍ଲି ପଡ଼ିବ, ପିଇ ପିଇ ଓହ୍ଲିବ। ଓହ୍ଲିଲା, ଗାଉଁ ଗାଉଁ ହାମ ଖାଇଦେଲା। ଏମିତି ହାମ ହାମ ଗାଉଁ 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 ଖାଇଲା। ସବୁ ଆମର ଚକୋଲେଟ୍ ଖାଇଦେଲା, ସବୁ ଚକୋଲେଟ୍ ଖାଇଦେଲା। ଖାଇ ଉପରକୁ ଉଠି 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 ପଡ଼ିଲା। ଇଶା ଦିଦି ତାକୁ ଏମିତି କାନ ମଜିଦେଲ। ଇଶା ଦିଦି ତାର କାନ ମଜିଦେଲ, ଏମିତି ଏମିତି ଏମିତି। କାନ ଖାଇଲୁ, କାନ ଖାଇଲୁ, ସବୁ ସବୁ କାନ ଖାଇଦେଲୁ। ହେଲା ମଲ ମଲ ନାଇଁ, ପାପା କଥା କହିବାନି, କଥା କହିବାନି, ମାମା କଥା କହିବାନି।
ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ବାବା ଆଉ ନାତି ସାଙ୍ଗରେ ଟିକେ ଗେଲ ହେଉଛନ୍ତି।
ଆଉ ଆଜିର ବ୍ଲଗ୍ଟାକୁ ବି ସାଙ୍ଗମାନେ ମୁଁ ଏଇଠି ରଖୁଛି। ମିଶିବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ରହୁଛି। ଜୟ ଜଗନ୍ନାଥ। Bye bye friends, lots of love.